ସଫଳତାର ଶୀର୍ଷରେ ଆଶିଷ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ କ୍ୟାଡେଟ୍ ଶ୍ରୀ ଆଶିଷ ଜେନା ଓଡ଼ିଶାର ଏକମାତ୍ର କ୍ୟାଡେଟ୍ ଭାବେ ହିମାଲୟାନର ପର୍ବତ 16,500 ଫୁଟ ଉଚ୍ଚ ପର୍ବତାରୋହଣ କରି ସଫଳତାର ସହ ଫେରି ମହାବିଦ୍ୟାଳୟର ତଥା ରାଜ୍ୟର ଗୌରବ ଆଣିପାରିଛନ୍ତି। ଭାରତ ସରକାରଙ୍କର ତରଫରୁ ଏନ୍ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀ ଦ୍ୱାରା ସାରା ଭାରତରୁ 5 ଜଣ କ୍ୟାଡେଟ୍କୁ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ କ୍ୟାଡେଟ୍ ଶ୍ରୀ ଜେନା ଓଡ଼ିଶାରୁ ଏକମାତ୍ର କ୍ୟାଡେଟ୍ ଭାବେ ଏହି ଦୁଃସାହସିକ ପର୍ବତାରୋହଣ କରିବାରେ ସଫଳ ହୋଇଥିଲେ। କ୍ୟାଡେଟ୍ମାନଙ୍କ ମନ ଭିତରେ ସାହସିକତା ତଥା ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ଭାରତ ସରକାରଙ୍କର ତଥା ଏନ୍ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀ ଦ୍ୱାରା ଏହା ଏକ ଅଭିନବ ପ୍ରୟାସ। ଏଥିପାଇଁ ଭାରତ ସରକାରଙ୍କର ଏନ୍ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀଙ୍କ ଦ୍ୱାରା ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଭାରତ ସରକାରଙ୍କର ପଶ୍ଚିମବଙ୍ଗର ଦାର୍ଜିଲିଂରେ ଅବସ୍ଥିତ ହିମାଳୟ ପର୍ବତାରୋହଣ ପ୍ରତିଷ୍ଠାନ ପ୍ରଥମ 10 ଦିନ ପଥରପୂର୍ଣ୍ଣ ପର୍ବତ ଓ ବରଫାବୃତ ପର୍ବତର ଆରୋହଣର ପ୍ରଶିକ୍ଷଣ ନେଇ ପରବର୍ତ୍ତୀ 12 ଦିନରେ ଅତି କଠିନତାର ସହିତ ପ୍ରତିକୂଳ ପରିସ୍ଥିତିରେ ନିମ୍ନ ତାପମାତ୍ରାରେ ବରଫାବୃତ ହିମାଳୟର 16,500 ଫୁଟ ଉଚ୍ଚ ପର୍ବତାରୋହଣ କରି ଏନ୍ସିସି ପତାକା ଉଡ଼ାଇ ନିଜର ସାହସିକତା ପ୍ରମାଣ କରିଛନ୍ତି। ଏ ଦୁଃସାହସିକ ପର୍ବତାରୋହଣ ସଫଳତା ପାଇଁ ହିମାଳୟର ପର୍ବତାରୋହଣ ପ୍ରତିଷ୍ଠାନ ଦାର୍ଜିଲିଂଙ୍କ ପକ୍ଷରୁ ତାଙ୍କୁ ପ୍ରଶଂସା କରିବା ସହ ମେଡାଲ ଓ ପ୍ରମାଣପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିପାଇଁ ଏନ୍ସିସି ବାଟାଲିୟନ ପୁରୀର କମାଣ୍ଡିଂ ଅଫିସର କର୍ଣ୍ଣେଲ ସୁଦର୍ଶନ ଯୋଶୀ ଓ ପ୍ରଶାସନିକ ଅଫିସର କର୍ଣ୍ଣେଲ ପ୍ରସନ୍ନ କୁମାର ପଣ୍ଡାଙ୍କ ସହ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟ ଭୁବନେଶ୍ୱରଙ୍କ ଠାରୁ ସେ ଅନେକ ପ୍ରଶଂସା ପାଇଛନ୍ତି। କ୍ୟାଡେଟ୍ ଜେନାଙ୍କର ଏହି ଜାତୀୟ ସ୍ତରୀୟ ସଫଳତା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର ଏବଂ ଏନ୍ସିସି ଅଧିକାରୀ ଲେଫ୍ଟନାଣ୍ଟ ଓ ଡକ୍ଟର ସଞ୍ଜୟ କୁମାର ସୁନ୍ଦରାୟ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସେହିପରି ଏ ବର୍ଷ କରୋନା ସଂକ୍ରମଣ ସମୟରେ ସମସ୍ତେ ଗୃହବନ୍ଦୀ ଥିବା ସମୟରେ କ୍ୟାଡେଟ୍ମାନଙ୍କ ଦ୍ୱାରା କୋଭିଡ ସହାୟତା କେନ୍ଦ୍ର କରାଯାଇ କୋଭିଡ ସଂକ୍ରମିତଙ୍କୁ ତଥା ସେମାନଙ୍କ ପରିବାରକୁ କରାଯାଇଥିବା ସମାଜସେବା କୋଭିଡ ସେବା ପାଇଁ ଏନ୍ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀଙ୍କ ଦ୍ୱାରା ଏହି ମହାବିଦ୍ୟାଳୟକୁ ଦିଆଯାଇଥିବା ପୁରସ୍କାରକୁ କ୍ୟାଡେଟ୍ କର୍ମତା ପ୍ରତି ଗ୍ରହଣ କରି ମହାବିଦ୍ୟାଳୟ ତଥା ରାଜ୍ୟର ଗୌରବ ଆଣିଛନ୍ତି। ପୁଣି ଏହି ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ରୁଚି ମହାପାତ୍ର ଏନ୍ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀଙ୍କ ଦ୍ୱାରା ପରିଚାଳିତ ସର୍ବଭାରତୀୟ ଏନ୍ସିସିର ସି ସାର୍ଟିଫିକେଟ୍ ପରୀକ୍ଷା ବର୍ଷରେ ସର୍ବମୋଟ 503 ମାର୍କ ରଖିବା ସହ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟରେ ମହାବିଦ୍ୟାଳୟର ସୁନାମ ଆଣିପାରିଛନ୍ତି। ଗୋଟିଏ ବର୍ଷରେ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ମାନଙ୍କର ଏପରି ଜାତୀୟ ତଥା ରାଜ୍ୟସ୍ତରୀୟ ସଫଳତା ପାଇଁ ଅଧ୍ୟକ୍ଷା ଡକ୍ଟର ମିଶ୍ର କ୍ୟାଡେଟ୍ମାନଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମକୁ ପ୍ରଶଂସା କରିବା ସହ ଏନ୍ସିସି ଅଧିକାରୀ ଲେଫ୍ଟନାଣ୍ଟ ଡକ୍ଟର ସୁଧାରାୟଙ୍କ ନେତୃତ୍ୱକୁ ଧନ୍ୟବାଦ ଦେଇଛନ୍ତି। ଏଥିପାଇଁ ମହାବିଦ୍ୟାଳୟ ଗର୍ବିତ ହେବା ସହ ଆଗାମୀ ଦିନରେ ଏହାକୁ ବଜାୟ ରଖିବାକୁ ସମସ୍ତ କ୍ୟାଡେଟ୍ମାନଙ୍କୁ ଦେଇଛନ୍ତି ପରାମର୍ଶ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।